ଆପଣଙ୍କ ପରିଚୟଟି?
ମୁଁ କବି ରାଧେଶ୍ୟାମ ମହାନ୍ତି, ପ୍ରଦୀପ ମହାନ୍ତି ସ୍ମୃତି ସଂସଦର ସମ୍ପାଦକ।
ଯେଉଁ କବିତା ଆଜି ପାଠ ଉତ୍ସବ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି? ଯେଉଁ ସ୍ମୃତି ସଂସଦ ତରଫରୁ ଅନୁଷ୍ଠାନ କରାଯାଇଛି, କ'ଣ ବାର୍ତ୍ତା ଯିବ ସମାଜକୁ?
ସଂସଦର ଆନୁକୂଲ୍ୟରେ ଆମର ଯେଉଁ କବିତା ପାଠ ଉତ୍ସବଟି କରାଯାଉଛି, ପ୍ରଦୀପ ଭାଇ ଯେଉଁ ଜାତୀୟତାବାଦୀ ବ୍ୟକ୍ତିତ୍ୱ ଥିଲେ, ତେଣୁକରି ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ସବୁ ଜାତୀୟତାବାଦୀ କବିତା ପାଠୋତ୍ସବର ଆୟୋଜନ କରିଛୁ।
ନିଆଳି ଅଞ୍ଚଳରେ ସେଇଟା ଲୋକଙ୍କ ପାଖରେ ପହଞ୍ଚିବ ଏବଂ
ନିଶ୍ଚିନ୍ତ ଭାବରେ ଆପଣଙ୍କର ଉଦ୍ୟମରେ ସେଇଟା ଲୋକମାନଙ୍କ ଭିତରେ ପହଞ୍ଚିବ। ଆଉ ପ୍ରଦୀପ ମହାନ୍ତି ସ୍ମୃତି ସଂସଦ ଏ ଅଞ୍ଚଳର ବିଭିନ୍ନ ଜାଗାରେ ପ୍ରତିବର୍ଷ ଏହି ଦିନ ତାଙ୍କର ସ୍ମୃତିଚାରଣ କରିବ ଏବଂ ସେଭଳି ଜଣେ ଭଲ ମଣିଷକୁ ତାଙ୍କ ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଦେବ।
ସେ ଜଣେ ସାହିତ୍ୟିକ ଥିଲେ କି?
ହଁ, ସେ ଜଣେ ସାହିତ୍ୟିକ ଓ ସମାଜସେବୀ ଥିଲେ।
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟଟି?
ବିପିନ ବେହେରା, ପ୍ରଦୀପ ମହାନ୍ତି ସ୍ମୃତି ସଂସଦ କମିଟିର ଆବାହକ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି, କ'ଣ କହିବେ?
କେମିତି ଆପଣ ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଯେଉଁ ଆୟୋଜନ ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା ଯାଉଛି?
ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ପ୍ରଦୀପ ମହାନ୍ତି ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ଯୁବ ପ୍ରତିଭା। ତେଣୁ ମୁଁ ଯେହେତୁ ଯୁବକ, ତେଣୁ ତାଙ୍କର ମୃତ୍ୟୁ, ଅକାଳ ମୃତ୍ୟୁ ଏକ ଯୁବ ସମାଜ ପାଇଁ କ୍ଷତି। ଏତିକି ଆମେ କହିବା ପରେ ଆମେ ଆଜିର ଯେଉଁ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ତାଙ୍କର କାର୍ଯ୍ୟକ୍ରମ ଆଜି ହରିହନ୍ତା ପଞ୍ଚାୟତଠାରେ କରାଯାଉଛି। ତ ଆଜି ଏଇ କାର୍ଯ୍ୟକ୍ରମର ବାର୍ତ୍ତା ଯିବ ଆଜିର ଯୁବପିଢ଼ିମାନଙ୍କ ପାଇଁ ଯେ ପ୍ରତ୍ୟେକ ମଣିଷ ମରିବ ନିଶ୍ଚିତ, ଜନ୍ମ ହୋଇଛି ମରିବ, କିନ୍ତୁ ମରିବା ପଛରେ କୃତି କିଛି ରହିବା ଅଛି। ଯେଉଁ କୃତି ପ୍ରଦୀପ ମହାନ୍ତିଙ୍କଠାରୁ ଆମେ ଶିଖିଲୁ, ଯୁବ ସମାଜ ପାଇଁକି ତାହା ଏକ ପ୍ରେରଣାଦାୟକ ହେବ ଆଗାମୀ ଭବିଷ୍ୟତରେ ଏବଂ ଯୁବ ସମାଜ ଗୋଟେ ଭଲ ମଣିଷ ହୋଇକି ମରିବାର ଆବଶ୍ୟକତା ଅଛି।
ଧନ୍ୟବାଦ ସାର୍। ଟିକେ ଆପଣଙ୍କ ପରିଚୟ?
ମୋ ନାଁ ଗୋପାଳ ଚନ୍ଦ୍ର ମିଶ୍ର, ଆମ ଘର ଅରିଳ। ଆଉ ଆମର ଯେଉଁ ପ୍ରଦୀପ ମହାନ୍ତି ସ୍ମୃତି ସଂସଦ ହେଇଛି, ମୁଁ ଆର ସଭାପତି ଅଛି।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଏଇ କଥା କହିବି ଯେ ପ୍ରଦୀପ ମହାନ୍ତି କହିଲେ ଆମର ଅରିଳ ଗ୍ରାମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟ ସହିତ ସେ ଜଡ଼ିତ। ଆରମ୍ଭରୁ ମୋ ସହିତ ଦୀର୍ଘ 42 ବର୍ଷ ଧରି ଏକତ୍ର ସେ କାର୍ଯ୍ୟ କରିଛନ୍ତି ବିଭିନ୍ନ ଧାରାରେ, କ୍ଲବରେ, କ୍ରିକେଟ ଖେଳରେ, ଗାଁ ଗାଁ କମିଟିରେ, ଟ୍ରଷ୍ଟ ବୋର୍ଡ଼ରେ, ସବୁଥିରେ ତାଙ୍କର ଅସହଯୋଗ, ଅନେକ ସହଯୋଗ ରହିଛି।